ଭାରତୀୟ ରୋଷେଇରେ ଲୁଣ ସବୁଠାରୁ ଅଧିକ ବ୍ୟବହୃତ ଜିନିଷ ମଧ୍ୟରୁ ଗୋଟିଏ। ଲୁଣ ବିନା ସବୁ ଖାଦ୍ୟ ସ୍ୱାଦହୀନ ମନେହୁଏ। ଲୁଣ କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ଏହା ଶରୀର ପାଇଁ ମଧ୍ୟ ଜରୁରୀ। ଯଦି ଲୁଣ ଠିକ୍ ପରିମାଣରେ ଖାଆନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ଦେଇଥାଏ। କିନ୍ତୁ ଏହାକୁ ଅଧିକ ପରିମାଣରେ ଖାଇବା ମଧ୍ୟ କ୍ଷତିକାରକ। ଦୁନିଆରେ ଅଧିକାଂଶ ଲୋକ ଦୈନିକ ଆବଶ୍ୟକତା ଠାରୁ ଅଧିକ ବା 9ରୁ 12 ଗ୍ରାମ ଲୁଣ ଖାଇଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଦଜନକ। ଏପରି ଅନେକ ରୋଗର ଆଶଙ୍କା ବଢ଼ାଇଥାଏ, ଯାହା ମୃତ୍ୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏଭଳି ପରିସ୍ଥିତିରେ ପ୍ରଶ୍ନ ହେଉଛି, ଗୋଟିଏ ଦିନରେ ଆମେ କେତେ ଲୁଣ ଖାଇବା ଉଚିତ? ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ଅଧିକାଂଶ ଲୋକ ଲୁଣ ବିଷୟରେ ଅଜ୍ଞ ଥାନ୍ତି। 6 ମାସ ଭିତରେ ପିଲାମାନଙ୍କୁ ଲୁଣିଆ ଖାଦ୍ୟ ଦେବାର କୌଣସି ଆବଶ୍ୟକତା ନାହିଁ। ଯଦି ପିଲା ଖାଦ୍ୟ ଗ୍ରହଣ ନ କରେ, ତେବେ କେବଳ ଅଳ୍ପ ପରିମାଣର ଲୁଣ ମିଶାଇବା ଉଚିତ। ପିଲାମାନଙ୍କୁ 6 ମାସ ହେବା ପରେ ଧୀରେ ଧୀରେ ସେମାନଙ୍କ ଖାଦ୍ୟରେ ଲୁଣ ମିଶାଇବା ଆରମ୍ଭ କରିବା ଉଚିତ। କିନ୍ତୁ ମନେ ରଖନ୍ତୁ, ପିଲାଟି 1 ବର୍ଷ ନ ହେବା ପର୍ଯ୍ୟନ୍ତ ପ୍ରତିଦିନ କେବଳ 1 ଗ୍ରାମ ଲୁଣ ଖାଇବାକୁ ଦିଆଯିବା ଉଚିତ। ଏହାଠୁ ଅଧିକ ହେଲେ କ୍ଷତିକାରକ ହୋଇପାରେ। ଯେତେବେଳେ ପିଲାଟି 4 ବର୍ଷର ହୋଇଯାଏ, ତାଙ୍କ ଖାଦ୍ୟରେ ଲୁଣର ପରିମାଣ ବଢ଼ିବା ଉଚିତ। କିନ୍ତୁ ମନେ ରଖନ୍ତୁ ଯେ 10 ବର୍ଷ ବୟସ ପର୍ଯ୍ୟନ୍ତ ଲୁଣର ପରିମାଣ 3 ଗ୍ରାମକୁ ଅଧିକ ହେବା ଉଚିତ ନୁହଁ।